ଆଜିଠୁ ଆରମ୍ଭ ଲୋକସଭା ସ୍ୱତନ୍ତ୍ର ଅଧିବେଶନ। ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବକ୍ତବ୍ୟ, ଆମକୁ ସମସ୍ତଙ୍କୁ ସାଥିରେ ନେଇ ଚାଲିବାକୁ ହେବ, ତିନିଗୁଣା ଅଧିକ ପରିଶ୍ରମ କରିବୁ। ସେପଟେ କାମଚଳା ବାଚସ୍ପତି ଭାବରେ ଭର୍ତ୍ତୃହରି ମହତାବଙ୍କୁ ଶପଥପାଠ କରାଇଲେ ରାଷ୍ଟ୍ରପତି।
ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟି କେନ୍ଦୁଝରରେ ମୋହନ ଚରଣ ମାଝୀ। ଆଜି ନିଜ ଗାଁ ରାଇକଳା ଯିବେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋ ଏବଂ ସାଧାରଣ ସଭା କରିବା କାର୍ଯ୍ୟକ୍ରମ। ଜନ୍ମମାଟିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଭବ୍ୟ ପ୍ରସ୍ତୁତି।
କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ସପ୍ତାହରେ 4 ଶିଶୁ ମୃତ। ଅନେକ ଶିଶୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଡିପ୍ଥେରିଆ ସନ୍ଦେହ। କୋରାପୁଟ ଏବଂ ଲକ୍ଷ୍ମୀପୁରରେ ଏକାଧିକ ଶିଶୁଙ୍କର ଚିକିତ୍ସା ଜାରି।
ରାଜଧାନୀ ଉପକଣ୍ଠ ଗୋଠପାଟଣାରେ ଜଙ୍ଗଲ ଜମିରୁ ଜୋର ଜବରଦସ୍ତ ବେଆଇନ ଭାବରେ ମାଟି ଉଠାଯାଉଥିବା ନେଇ ସ୍ଥାନୀୟ ଲୋକଙ୍କର ଅଭିଯୋଗ। ଗତକାଲି ରାତିରୁ ମାଟି ଉଠାଇବାକୁ ଆସିଥିବା 11ଟି ଗାଡ଼ିକୁ ଅଟକାଇଛନ୍ତି ଗ୍ରାମବାସୀ। ମାଟି ଚାଲାଣକୁ ରୋକିବା ପାଇଁ ଗ୍ରାମବାସୀ ଦାବି।
ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣ କାମ ମନ୍ଥର ଗତିରେ ଚାଲିଥିବା ନେଇ ଅଭିଯୋଗ। ରଥରେ ଲାଗିବାକୁ ଥିବା ପୋଟଳ ପାରାଭାଡ଼ି ପାଇଁ ପଟା ଆସିନଥିବା ଅଭିଯୋଗ। ମହାରଣା ସେବାୟତଙ୍କ ମନରେ ଅସନ୍ତୋଷ।
ଶ୍ରୀକ୍ଷେତ୍ରରେ ଆଉ ନାହିଁ ଗହଳି ଚହଳି। ଚଳଚଞ୍ଚଳ ବ୍ରହ୍ମଗିରିର ଅଲାରନାଥ ପୀଠ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ଚତୁର୍ଦ୍ଧାମୂର୍ତ୍ତି ଜ୍ୱରରେ ପୀଡ଼ିତ ହେବା ପରେ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ।
ଟି20 ବିଶ୍ୱକପ୍ ସୁପର 8 ପର୍ଯ୍ୟାୟରେ ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ସୁପର 8ରେ ଦୁଇଟି ଯାକ ମ୍ୟାଚ୍ ଜିତି ସେମିଫାଇନାଲ ପାଇଁ ସ୍ଥାନ ପକ୍କା କରିସାରିଛି ଭାରତ।